ତନ୍ତ୍ରମନ୍ତ୍ରର ଏକ ପ୍ରାଚୀନ ଶକ୍ତିପୀଠ ହେଉଛି ମା ସୁରେଶ୍ଵରୀ ମନ୍ଦିର। ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ଵରୀ, ଯିଏକି ସୋନପୁର ଗଡ଼ଜାତର କୂଳଦେବୀ ଭାବରେ ପରିଚିତ। ଏହି ମନ୍ଦିରଟି ତେଲ ନଦୀ କୂଳରେ ଅବସ୍ଥିତ ଏବଂ ଏହା ଯନ୍ତ୍ରତନ୍ତ୍ର ଓ ମନ୍ତ୍ରର ଏକ ପ୍ରାଚୀନ ପୀଠ। ଏଠାରେ ମା ଦୁର୍ଗାଙ୍କୁ ଅଷ୍ଟଭୁଜା ମହିଷାମର୍ଦ୍ଦିନୀ ରୂପରେ ପୂଜା କରାଯାଏ। ପୁରାଣ କୁହେ, ଏହା ହେଉଛି ପଶ୍ଚିମ ଓଡ଼ିଶାର ଏକ ପ୍ରସିଦ୍ଧ ଶକ୍ତିପୀଠ। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏହି ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ଆକର୍ଷଣୀୟ। ଦୁର୍ଗାପୂଜା ଏବଂ ନବରାତ୍ରି ସମୟରେ ଏଠାରେ ମାଙ୍କର ଦଶ ଅବତାର ବେଶ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥାଏ। ବିଶେଷ କରି ମାଙ୍କର ଧବଳମୁଖୀ ବେଶ ବର୍ଷକୁ ଥରେ ଦେଖିବାକୁ ମିଳେ, ଯାହା ଅତ୍ୟନ୍ତ ଦୁର୍ଲଭ ଓ ପବିତ୍ର। ମା ସୁରେଶ୍ଵରୀ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଆସ୍ଥା, ବିଶ୍ୱାସ ଓ ସଂସ୍କୃତିର ପ୍ରତୀକ। ତାଙ୍କ କୃପାରୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ପ୍ରଗାଢ଼ ବିଶ୍ୱାସ ରହିଛି। ଜୟ ମା ସୁରେଶ୍ଵରୀ।